ଦିବସରେ ଆପଣ ଆସିଛନ୍ତି, ଆପଣ ନିଜେ ମଧ୍ୟ ଜଣେ ସୋସିଆଲ ୱାର୍କର ହେଇକି ମାନେ ସମାଜ ପାଇଁ ଏତେ ବାର୍ତ୍ତା ଦେଉଛନ୍ତି, ୟୁଥ୍ ପାଇଁ ଲଢ଼ୁଛନ୍ତି, କ'ଣ କହିବେ ଆଜି?
ଦେଖନ୍ତୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଆଉ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଜିର ଏଇ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ୟୁଥ୍ ମାନେ ହେଉଛନ୍ତି ଆମର ସମ୍ପତ୍ତି, ଯେମିତି ଆମେ ଜାଣିଛେ। ତାଙ୍କୁ କେଉଁଭଳି ଭାବରେ ଆୱେର୍ କରିପାରିବା, କେଉଁଭଳି ଭାବରେ ସେମାନେ ଚେଞ୍ଜ ଆଣିପାରିବେ, ପରିବର୍ତ୍ତନର ସ୍ୱର ଯେଉଁଟା ଅଛି, ଚେଞ୍ଜ ଯେଉଁଟା ଆମେ କହୁଛୁ, ସେମାନେ ୟୁଥ୍ ମାନେ ହିଁ ଆଣିବେ। ତ ଗୋଟେ ଗୋଟେ ମୁଁ ତ କହିଛି, ଯେତିକ ଅଡ଼ିଏନ୍ସରେ ୟୁଥ୍ ବସିଛନ୍ତି, ସେମାନେ ଗୋଟେ ଗୋଟେ ଲିଡର ଅଛନ୍ତି। ଆଉ ସେଇ ଲିଡରଙ୍କ ସହିତ ଗୋଟେ ଯୋଗାଯୋଗ, ତାଙ୍କୁ ମୋଟିଭେଟ୍ କିଭଳି ଭାବରେ ଆମେ କରିପାରିବୁ, ତାଙ୍କୁ କିଭଳି ଭାବରେ ଆଉ ପ୍ରେରିତ, ମୋଟିଭେଟ୍ କରିକି ଆଉ ତାଙ୍କୁ ଆଣିପାରିବୁ ସୋସାଇଟିରେ ଭଲ କାମ କରିବେ ବୋଲି, ତାର ହିଁ ପ୍ରୋଗ୍ରାମ ଥିଲା। ଭଲ ଡିଗ୍ନିଟାରିଜ୍ ମାନେ ଆମକୁ ଜଏନ୍ କରିଥିଲେ। ଇରାଶିଷ ଭାଇ ମଧ୍ୟ ଥିଲେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାର୍ ଥିଲେ, ନିବେଦିତା ମ୍ୟାଡ଼ାମ୍ ଥିଲେ। ଆଉ ଆମର ଅବଶ୍ୟ ତୁଷାର ସାର୍ ଆସିପାରିଲେନି, ଅନରେବଲ୍ MLA Kakatpur ଆସିପାରିଲେନି, ଯୋଗ ଦେଇପାରିଲେନି। କିନ୍ତୁ ନିହାତି ଭାବରେ ଏଇ ଯେଉଁ ପ୍ରୋଗ୍ରାମଟା ଅଛି, କେଉଁଠି ନା କେଉଁଠି ଚେଞ୍ଜ ଗୋଟେ ଆଣିବ। ଏମିତିଆ କାର୍ଯ୍ୟକ୍ରମ ଆମେ ବିଗତ 10 ବର୍ଷ ହେଲା କରିଆସୁଛୁ ଆଉ ଆଗକୁ ବି ଏଇଟା ନିହାତି ଭାବରେ ଜାରି ରହିବ।
ମ୍ୟାଡ଼ାମ୍, ୟୁଥ୍ ମାନେ ଆଜିକାଲି ମୋବାଇଲ, ଡିଜିଟାଲ ଯୁଗରେ ମୋବାଇଲ ବହୁତ ଭାବରେ ୟୁଜ୍ କରୁଛନ୍ତି। ତାର ଖରାପ ପ୍ରଭାବ ପଡ଼ୁଛି ଏବଂ ଭଲ ପ୍ରଭାବ ମଧ୍ୟ ପଡ଼ୁଛି। କ'ଣ ବାର୍ତ୍ତା ଯିବ ଆଜି?
ଦେଖନ୍ତୁ, ଆଜିର ଗୋଟିଏ ବାର୍ତ୍ତା, ଏମାନଙ୍କୁ ଡାକିକି ଏଠି ବୁଝେଇବାର ମାନେ ବି ସେୟା ହେଉଛି, ଟିକେ ପ୍ୟାମ୍ପର ଦରକାର, ଟିକେ ଗାଳି ଦରକାର, ଟିକେ ଭଲ କଥା କହିବା ଦରକାର। ତ ଆମେ ସେୟା ହିଁ କରିବାର ଚେଷ୍ଟା କରୁଛୁ। ଆଜ୍ ଅ ଗାର୍ଡ଼ିଆନ୍ ଯେତିକ ବି ଷ୍ଟେଜ୍ ଉପରେ ଆମେ ବସୁଛୁ, ସେୟା ହିଁ କରିବାକୁ ଚେଷ୍ଟା କରୁଛୁ। ଯେମିତି ମ୍ୟାଡ଼ାମ୍ ଆମର କହିଲେ କି ପିଲାମାନେ ମୋବାଇଲରେ ସବୁ ଟେକ୍ନୋଲୋଜି ୱାର୍ଲଡ଼ରେ ଭୁଲ ଜିନିଷ ଶିଖନ୍ତି, ଭୁଲ ଜିନିଷ ଜାଣନ୍ତି। ତ ସେଇ ସବୁ ଜିନିଷକୁ କିଭଳି ଭାବରେ ଓଭରକମ୍ କରିପାରିବେ, କିଭଳି ଭାବରେ ସେଇ ସବୁ ଜିନିଷଠୁ ଦୂରେଇ ରହିପାରିବେ, ସେଇଟା କେଉଁଠି ନା କେଉଁଠି ନିହାତି ଭାବରେ ଜରୁରୀ ଅଛି।
ମ୍ୟାଡ଼ାମ୍, ଯୁବପିଢ଼ି ସୁଇସାଇଡ୍ ବି କରୁଛନ୍ତି, ସେ ବାବଦରେ?
ଦେଖନ୍ତୁ, ସୁଇସାଇଡ଼ ହାରିବା କେବେ ବି, ମୁଁ ଭାବେ ହାରିବା କେବେ ବି, କୌଣସି ଭାବରେ ବି ହାରିବା ଗୋଟେ ସଲ୍ୟୁସନ୍ ନୁହଁ। ଆଉ ଆମ ଯଦି ଏ ପିଢ଼ି ଯଦି ହାରିଯିବ, ତାହେଲେ ୟାଠୁ ଆଉ ଛୋଟ ଜିନିଷ କିଛି ବି ହେବ ନାହିଁ। ତ ସେୟା ହିଁ ଆଶା ରହିଛି, ବିଶ୍ୱାସ ଅଛି କି ନିହାତି ଭାବରେ ୟୁଥ୍ ଆମର କେବେ ହାରିବନି ୟା ପରଠୁ। ଆଉ ଗୋଟେ ସୋସାଇଟିରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ କି
ୟୁଥ୍ ମାନେ ଯେଉଁ ନିଶା କାରବାର, ନିଶା।
ନିଶା ଗୋଟେ ଏମିତିଆ ଜିନିଷ ଅଛି, ସେମାନେ ୟୁଥ୍ ନୁହଁ, ଘରେ ଘରେ ପ୍ରସିଦ୍ଧ ଅଛି ନିଶା। ଆଉ ତାକୁ ନେଇକି ବି ତାଙ୍କୁ ବୁଝେଇଛୁ ଆମେ, କାହିଁକି ଏଇ ଗୋଟେ ଗୋଟେ ଲିଡର ତାଙ୍କ ପାଖରେ ଯଦି ଠିକ୍, ଗୋଟେ ଜଣଙ୍କ ପାଖରେ ବି ଯଦି ଠିକ୍ ମେସେଜଟା ପହଞ୍ଚି ପାରିଲା, ସେ ଆଉ 5 ଜଣ 10 ଜଣଙ୍କ ଗୋଟେ ଭଲ ବାର୍ତ୍ତା ନିହାତି ଭାବରେ।
ଆପଣଙ୍କ ସଂଗଠନ ୟୁଥ୍ ମାନଙ୍କ ପାଇଁ ରୋଜଗାର ପାଇଁ କ'ଣ ପ୍ରୋଗ୍ରାମ କରୁଛି?
ନିହାତି ଭାବରେ ପ୍ରୋଗ୍ରାମ ହେଇଛି। ବିଗତ ଦିନରେ ବହୁତ ପ୍ରକାର ପ୍ରୋଗ୍ରାମ ହେଇଛି। ଆମେ ଡେଲିଗେସନ୍ ନେଇକି ଲିଖିତ ଆକାରରେ ବି ଦେଇଛୁ। ବର୍ତ୍ତମାନ ଆଜି ଆମର ଅନରେବଲ୍ MLA ବି ଉପସ୍ଥିତ ଥିଲେ। ସରକାର ତାଙ୍କରି ହାତରେ ଅଛି ବର୍ତ୍ତମାନ, ଯେହେତୁ ତାଙ୍କରି ସରକାର, ତ ତାଙ୍କୁ ବି ଅନୁରୋଧ କରିଛୁ ଆମେ।
କହିଲେ ଦାଦନ ଖଟିବାକୁ ଯିବେନି। ଦାଦନ ଖଟିବା ପାଇଁ ସରକାର କ'ଣ ସବୁ ଯୋଜନା ସବୁ କରିଛି, ଯାହାକି ପିଲାମାନେ ଆଉ ଦାଦନ ଖଟିବାକୁ ଯିବେନି?
ଦେଖନ୍ତୁ, ସେଇଟା ଦାଦନ ଖଟିଆଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଆଉ ନିହାତି ଭାବରେ ଆମେ ବି ଚାହୁଁଛୁ ଆମ ଲୋକ, ଆମ ପିଲାକୁ କେବେ ବି ଦାଦନ ଖଟିବାକୁ ନ ଯାଆନ୍ତୁ ବୋଲି। ତ ତା ପାଇଁ ବିଗତ ଦିନରେ ଆମର ସବୁବେଳେ ଆକ୍ସନ୍ ଉଠିଛି, ସବୁବେଳେ ଯୋଗାଯୋଗ କରିଛୁ, ଲିଖିତ ଆକାରରେ ଦେଇପାରୁଛୁ। କିନ୍ତୁ ଅନଫର୍ଚୁନେଟଲି ବିଗତ ସରକାରରୁ କିଛି ବି ସେମିତିଆ ସ୍କୋପ୍ ପାଇନଥିଲୁ। କିନ୍ତୁ ଆଶା ଅଛି ଏଇ ସରକାରରେ ଆମେ ନିହାତି ଭାବରେ ସେମିତି କିଛି ସ୍କୋପ୍।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ୟୁଥ୍ ମାନଙ୍କ ପାଇଁ ଆପଣଙ୍କ ୟୁଥ୍ ଅର୍ଗାନାଇଜେସନ୍ ତରଫରୁ କିଛି ଆପଣଙ୍କର ବିଜନେସ୍ କିଛି
ନିହାତି ଭାବରେ ତାଙ୍କୁ ସବୁ ପ୍ରକାର ସହାୟତା ସହଯୋଗ ପ୍ରୋଭାଇଡ଼ କରାଯାଉଛି, କରାଯାଉନି ବୋଲି ନାହିଁ। ସେମାନେ କେଉଁଠି ଅଟକୁଛନ୍ତି, ସବୁ ପ୍ରକାର ଆମେ ଗାଇଡ଼େନ୍ସ ପ୍ରୋଭାଇଡ଼ କରୁଛୁ। ଆଉ ୟୁଥ୍ ମାନେ ବି ଆମେ ଯେଉଁ ଟିମ୍ ପାଇଛୁ, ବହୁତ ସୁନ୍ଦର ଟିମ୍, ବହୁତ ବଢ଼ିଆ ଟିମ୍। ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଅନୁରୋଧ ରହିବ, ଯେତେକ ଜଣ ଶୁଣୁଛନ୍ତି ନିହାତି ଭାବରେ ଯୋଗ ଦିଅନ୍ତୁ, ଆସନ୍ତୁ ଆଉ ଆମ ସହିତ ଯୋଡ଼ି।